ଲୋରିଆ ମହାନ୍ତି ଓଡ଼ିଆ ଆଙ୍କର ଭାବରେ ସେ ବେଶ୍ ପରିଚିତ। ଓଡ଼ିଆ ଟିଭି ଶୋ ହେଉ କି ରିଆଲିଟି ଶୋ, ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଆଙ୍କରିଂ କରିବାରେ ଆମେ ସଭିଏଁ ଦେଖିଛନ୍ତି। ତେବେ କଟକ ତ୍ରିଶୁଳିଆର ସୁମିତ ଧୱନଙ୍କ ପତ୍ନୀ ଲୋରିଆ 12 ବର୍ଷ ହେଲା ଆଙ୍କରିଂ କରିଆସୁଥିବା ବେଳେ ସେ ଚଳିତ ବର୍ଷ ଆଇପିଏଲ୍ ସିଜନ୍ 16ରେ ଆଙ୍କରିଂ କରିବେ। ଓଡ଼ିଆ ଭାଷାରେ ଆଇପିଏଲ୍ର କମେଣ୍ଟ୍ରି କରିବେ ଲୋରିଆ। ମ୍ୟାଚ୍ ପୂର୍ବରୁ ହେବାକୁ ଥିବା ଅଧଘଣ୍ଟା ଓଡ଼ିଆ debate panel match centre live ଆଲୋଚନାରେ ଦେବାଶିଷ ମହାନ୍ତି, ବିପ୍ଳବ ସାମନ୍ତରାୟ, ବସନ୍ତ ମହାନ୍ତିଙ୍କ ଭଳି ଅତିଥିମାନେ ଯୋଗଦେବେ। ଏହି ପ୍ୟାନେଲରେ ଆଙ୍କର ଭାବରେ ନଜର ଆସିବେ କଟକର ଝିଅ ଲୋରିଆ। ଆଇପିଏଲ୍ରେ ଆଙ୍କରିଂର ସୁଯୋଗ ପାଇ ସେ ବେଶ୍ ଗର୍ବିତ ଥିବା କହିଛନ୍ତି। ସୂଚନା ଥାଉ କି, ଜିଓ ସିନେମା ଆପ୍ରେ 12ଟି ଭାଷାରେ ଏଥର ଆଇପିଏଲ୍ ପ୍ରସାରିତ ହେବାକୁ ରହିଛି। ଅନ୍ୟପଟେ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ରେ ଏଥର କିଛି ନୂଆ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଆଇପିଏଲ୍ରେ ଓଡ଼ିଆ ଭାଷା ଶୁଣିପାରିବେ ଓଡିଶାବାସୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆରେ ପ୍ରସାରିତ ହେବ ଆଇପିଏଲ୍ ମ୍ୟାଚ୍। ପ୍ୟାନେଲରେ ବି ରହିବେ ଓଡ଼ିଆ ଅତିଥି, ଯେଉଁଥିରେ ଏହି କଟକ ଝିଅ ନଜର ଆସିବେ। ଚଳିତ ବର୍ଷ ପ୍ୟାନେଲ ଆଲୋଚନା, ମ୍ୟାଚ୍ କମେଣ୍ଟ୍ରି, ଗ୍ରାଫିକ୍ସ ମଧ୍ୟ ଓଡ଼ିଆରେ ପ୍ରସାରିତ ହେବ। ଏହା ସହିତ ଇନିଂସ ଆରମ୍ଭରୁ ମଝିରେ ଏବଂ ଶେଷ ସମୟରେ ଓଡ଼ିଆ ଭାଷାରେ ଆଇପିଏଲ୍ର ମଜା ନେବେ ଦର୍ଶକ। ସୂଚନା ଥାଉ କି, ଚଳିତ ବର୍ଷ ଆଇପିଏଲ୍ ସିଜନ୍ 16 ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଗତ ମାସରେ ଏଥିପାଇଁ ହୋଇଥିଲା ଅଡିସନ୍, ଯେଉଁଥିରେ ଯୋଗ୍ୟ ବିବେଚିତ ହୋଇଛନ୍ତି କଟକର ଝିଅ ଲୋରିଆ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.